ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆସନ୍ତା ଶନିବାର ଓ ରବିବାର ଖୋଲା ରହିବ ସରକାରୀ କାର୍ଯ୍ୟାଳୟ। ଅତି ଭୀଷଣ ସାମୁଦ୍ରିକ ଝଡ଼ ଫନି ଯୋଗୁଁ ଉପକୂଳବର୍ତ୍ତୀ ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଏଠାରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଏଥିପାଇଁ ମେ 11 ଓ 12 ତାରିଖରେ ଏହି ଜିଲ୍ଲାମାନଙ୍କରେ ସରକାରୀ କାର୍ଯ୍ୟାଳୟ ଖୋଲା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆହୁରି 2 ଦିନ ହେବ ପ୍ରବଳ ଖରା ସହ ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ କାରଣରୁ ପ୍ରବଳ ଖରା ସହ ଗୁଳୁଗୁଳି ଲୋକଙ୍କୁ ଖୁବ୍ ଅସ୍ତବ୍ୟସ୍ତ କରିଦେଉଛି। ଆହୁରି 2 ଦିନ ଏଭଳି ହିଟ୍ ୱେଭ୍ ଲାଗି ରହିବା ସହ ପଶ୍ଚିମ ଓଡ଼ିଶାରେ ଖରାର ପ୍ରକୋପ ଅଧିକ ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ଜଣାପଡ଼ିଛି। ସେହିପରି ଉପକୂଳ ଓଡ଼ିଶାରେ ପାରଦ ସାମାନ୍ୟ କମ୍ ରହିଲେ ମଧ୍ୟ ଆର୍ଦ୍ରତା ରହୁଥିବାରୁ ପ୍ରବଳ ଗୁଳୁଗୁଳି ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ନମ୍ବର 3, ଆସନ୍ତା 12 ତାରିଖ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 12 ତାରିଖ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ରେଳ ବିଭାଗର କ୍ରାଇସିସ୍ ମ୍ୟାନେଜମେଣ୍ଟର ସ୍ୱଭାବ ଅଛି ଭଲ କାମ କରିବାର। ରାଜ୍ୟ ସରକାରଙ୍କ ସହ ରେଳ ବିଭାଗ କାନ୍ଧକୁ କାନ୍ଧ ମିଶାଇ କାମ କରୁଛି। ରେଳ ବିଭାଗର ପ୍ରସ୍ତୁତି ସନ୍ତୋଷଜନକ ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ନମ୍ବର 4, ଷ୍ଟେଟ୍ ବ୍ୟାଙ୍କ ସୁଧହାର କମିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ଋଣ ସୁଧହାର 0.05% ବା 5 ବେସିସ୍ ପଏଣ୍ଟ ହ୍ରାସ କରିଛି। ପ୍ରାୟ ସବୁ ପ୍ରକାର ମିଆଦୀ ଋଣ ପାଇଁ ଏହି ହ୍ରାସ ଲାଗୁ ହେବ। ଏହି ହ୍ରାସ ପରେ ଏକ ବର୍ଷ ମିଆଦ ପାଇଁ ବ୍ୟାଙ୍କର ଏମ୍ସିଏଲ୍ଆର୍ ବା marginal cost based lending rate 8.45%କୁ ହ୍ରାସ ପାଇଛି। ପୂର୍ବରୁ ଏହା 8.50% ଥିଲା। ସେହିପରି ଓଭରନାଇଟ୍ ଏମ୍ସିଏଲ୍ଆର୍ 8.15%ରୁ ହ୍ରାସ ପାଇ 8.10%ରେ ପହଞ୍ଚିଛି। ନମ୍ବର 5, ନିର୍ଦ୍ଧାରିତ ସମୟରେ ହିଁ ହେବ ଓୟୁଏଟି ପ୍ରବେଶିକା ପରୀକ୍ଷା। 2019-20 ଶିକ୍ଷାବର୍ଷ ପାଇଁ ଓୟୁଏଟି ଅଧୀନ ବିଭିନ୍ନ କଲେଜରେ ନାମଲେଖା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ହେବ। ମେ 19 ତାରିଖ ପୂର୍ବାହ୍ନ 10ଟା 30ରୁ 12ଟା 30 ମଧ୍ୟରେ ରାଜ୍ୟର 24ଟି ସହରରେ 69ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ଅନୁରୋଧ କରିଥିବା ପ୍ରଥମ ପସନ୍ଦର ସ୍ଥାନରେ ପରୀକ୍ଷା ଦେଇପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ଆଡମିଟ୍ କାର୍ଡ଼ ବିଶ୍ୱବିଦ୍ୟାଳୟ ୱେବସାଇଟ୍ www.ouat.nic.in ଓ www.csc.loksewa.odisha.inରୁ ଡାଉନଲୋଡ୍ କରିପାରିବେ ବୋଲି ବିଶ୍ୱବିଦ୍ୟାଳୟ କୁଳସଚିବ ସୂଚନା ଦେଇଛନ୍ତି। ନମ୍ବର 6, ପୁଣି ଥରେ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ସମସ୍ତ ପ୍ରତିବନ୍ଧକକୁ ବେଖାତିର କରି ଉତ୍ତର କୋରିଆ ପୁଣି ଥରେ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହାକୁ ନେଇ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁସାରେ ଗୁରୁବାର ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ଉତ୍ତର କୋରିଆ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଏହା ମଧ୍ୟରେ ଆମେରିକା ପ୍ରତିବନ୍ଧକ ଉଲ୍ଲଂଘନ ଅଭିଯୋଗରେ ଶୁକ୍ରବାର ଉତ୍ତର କୋରିଆର ଏକ ମାଲବାହୀ ଜାହାଜକୁ ଜବତ କରିନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷଣକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ନମ୍ବର 7, ବିଶ୍ୱର ଶ୍ରେଷ୍ଠ 10 ବିମାନ ବନ୍ଦର ମଧ୍ୟରେ ରାଜୀବ ଗାନ୍ଧୀ ଏୟାରପୋର୍ଟ। ବିଶ୍ୱର ଶ୍ରେଷ୍ଠ 10 ବିମାନ ବନ୍ଦର ମଧ୍ୟରେ ସ୍ଥାନ ପାଇଛି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ। ବିଶ୍ୱର ବିଭିନ୍ନ ଏୟାରପୋର୍ଟରେ ରହିଥିବା ସୁବିଧା ସୁଯୋଗକୁ ଆଧାର କରି ଏୟାର ହେଲ୍ପ ନାମକ ଏକ ସର୍ଭେ ସଂସ୍ଥା ଏଭଳି ରିପୋର୍ଟ ଦେଇଛି। ସର୍ଭେ ରିପୋର୍ଟ ଅନୁଯାୟୀ କତାରର ଦୋହାଠାରେ ଥିବା ହମାଦ ଅନ୍ତର୍ଜାତୀୟ ଏୟାରପୋର୍ଟ ବିଶ୍ୱର ସର୍ବଶ୍ରେଷ୍ଠ ବିମାନ ବନ୍ଦର। ସଂସ୍ଥା ପକ୍ଷରୁ ଏହି ବିମାନ ବନ୍ଦରକୁ 10ରୁ 8.39 ମାର୍କ ଦିଆଯାଇଛି। ଦ୍ୱିତୀୟ ସ୍ଥାନରେ ଜାପାନର ଟୋକିଓ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଥିବା ବେଳେ ତୃତୀୟ ସ୍ଥାନରେ ଗ୍ରୀସର ଏଥେନ୍ସ ଅନ୍ତର୍ଜାତୀୟ ଏୟାରପୋର୍ଟ ରହିଛି। ନମ୍ବର 8, ରାଫେଲ ଡିଲ୍ ପ୍ରସଙ୍ଗ, 2 ଘଣ୍ଟାର ବିତର୍କ ପରେ ରାୟ ସଂରକ୍ଷିତ। ବହୁଚର୍ଚ୍ଚିତ ରାଫେଲ ଡିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଗତ ସାନି ପିଟିସନର ଶୁଣାଣି ସମୟରେ ଆବେଦନକାରୀ ଏବଂ କେନ୍ଦ୍ରର ଓକିଲଙ୍କ ମଧ୍ୟରେ ଘମାଘୋଟ ଯୁକ୍ତିତର୍କ ହୋଇଛି। ଦୀର୍ଘ 2 ଘଣ୍ଟା କାଳ ଉଭୟ ପକ୍ଷ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ଡିସେମ୍ବର 14ରେ କେନ୍ଦ୍ରକୁ ରାଫେଲ ଡିଲ୍ ମାମଲାରେ ଦେଇଥିବା କ୍ଲିନ୍ଚିଟ୍ ରାୟକୁ ପୁନଃବିଚାର ପାଇଁ ହୋଇଥିବା ଆବେଦନ ଉପରେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ସଂରକ୍ଷିତ ରଖିଛନ୍ତି। ନମ୍ବର 9, ଭାରତୀୟ ବାୟୁସୀମାରେ ପଶିଲା ପାକ୍ ସୀମାରୁ ଆସିଥିବା ବିମାନ। ଭାରତୀୟ ବାୟୁସେନାର ଲଢ଼ୁଆ ଜେଟ୍ ବିମାନ ପାକିସ୍ତାନୀ ବାୟୁସୀମାରୁ ଆସିଥିବା ଏକ ଆଣ୍ଟୋନଭ AN-12 ଓଜନିଆ ମାଲବାହକ ବିମାନକୁ ଜୟପୁର ବିମାନ ବନ୍ଦରରେ ଅବତରଣ କରିବାକୁ ବିବଶ କରିଦେଇଛି। ସୂଚନା ମୁତାବକ, ଆଣ୍ଟୋନଭ 12 ବିମାନ ଜର୍ଜିଆର। ଶୁକ୍ରବାର ଅପରାହ୍ନରେ ଏହି ବିମାନକୁ କରାଚିରୁ ଦିଲ୍ଲୀ ରୁଟ୍ରେ ଯାତ୍ରା ପାଇଁ ଅନୁମତି ଦିଆଯାଇଥିଲା। ମାତ୍ର ଅଧା ରାସ୍ତାରେ ବିମାନ ରାସ୍ତା ଭୁଲି ଯାଇଥିଲା। ଏହି ବିମାନ ଭାରତୀୟ ବାୟୁସେନାର ଉତ୍ତର ଗୁଜରାଟରେ ପଶିଥିଲା। ନମ୍ବର 10, ଧର୍ମେନ୍ଦ୍ରଙ୍କୁ ନବୀନଙ୍କ ଚିଠି, ମାଗଣାରେ 1000 ଲିଟର କିରୋସିନ ଦିଅ। ଫନି ଦ୍ୱାରା ଉତ୍କଟ ସମସ୍ୟାରେ ଗତି କରୁଥିବା ପୁରୀ ଜିଲ୍ଲା ଲାଗି 1000 ଲିଟର କିରୋସିନ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରୀ ଜିଲ୍ଲା ଫନି ଦ୍ୱାରା ଯଥେଷ୍ଟ ପ୍ରଭାବିତ ହୋଇଛି। ଏହାର ବିଜୁଳି ସରବରାହ ବ୍ୟବସ୍ଥା ସଜାଡ଼ିବା ପାଇଁ ଅନେକ ସମୟ ଆବଶ୍ୟକ। ଏହା ସତ ଯେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଓ ପୁନର୍ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ତାହା ସମୟ ସାପେକ୍ଷ। 1000 ଲିଟର କିରୋସିନ ମାଗଣାରେ ଡିଲରମାନଙ୍କୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହା ହେଲେ ସେମାନେ ସମ୍ପୃକ୍ତ ହିତାଧିକାରୀଙ୍କୁ କିରୋସିନ ବାଣ୍ଟିବା ବେଳେ ପଇସା ମାଗିବେ ନାହିଁ।
ଫଳରେ ପ୍ରଭାବିତ ଲୋକେ ଆଶ୍ୱସ୍ତି ଲାଭ କରିବେ। ନମ୍ବର 11, ରାଜଧାନୀ ଦୁରନ୍ତୋ ଶତାବ୍ଦୀ ଏକ୍ସପ୍ରେସରେ ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ରହିବ ସ୍ୱତନ୍ତ୍ର ବଗି। ରାଜଧାନୀ ଦୁରନ୍ତୋ ଏବଂ ଶତାବ୍ଦୀ ଏକ୍ସପ୍ରେସ୍ ଭଳି ପ୍ରିମିୟମ୍ ଟ୍ରେନ୍ଗୁଡ଼ିକରେ ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବଗି ସଂରକ୍ଷିତ ରଖାଯିବ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କରାଯିବ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି। ଏହି ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକରେ ବର୍ତ୍ତମାନ ଦୁଇଟି ଲେଖାଏଁ ପାୱାର କୋଚ୍ ରହିଛି। ସେଥିରୁ ଗୋଟିଏ ପାୱାର କୋଚ୍ କଢ଼ାଯାଇ ତା ସ୍ଥାନରେ ମହିଳା ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବଗି କରାଯିବ। ନମ୍ବର 12, ଟାଇମ୍ ପତ୍ରିକାରେ ମୋଦିଙ୍କୁ ନେଇ ବିବାଦୀୟ ଶୀର୍ଷକ। ବହୁଚର୍ଚ୍ଚିତ ଆମେରିକୀୟ ପତ୍ରିକା ଟାଇମ୍ର କଭର ଷ୍ଟୋରିରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ସ୍ଥାନ ପାଇଛନ୍ତି। ତେବେ ଏହାର ଶୀର୍ଷକ ବର୍ତ୍ତମାନ ବିବାଦ ଘେରକୁ ଆସିଛି। ଏଥିରେ ଗେରୁଆ ଉତ୍ତରୀୟ ପିନ୍ଧିଥିବା ମୋଦିଙ୍କର ଏକ ଚିତ୍ର ରହିଛି ଏବଂ ତାଙ୍କୁ ଇଣ୍ଡିଆଜ୍ ଡିଭାଇଡର ଇନ୍ ଚିଫ୍ ଆଖ୍ୟା ଦିଆଯାଇଛି। ଏଥିରେ ଆହୁରି ମଧ୍ୟ ଲେଖାଯାଇଛି, ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର କ'ଣ ଆହୁରି 5 ବର୍ଷ ମୋଦି ସରକାରଙ୍କ ଯନ୍ତ୍ରଣା ସହ୍ୟ କରିପାରିବ? ବ୍ରିଟିଶ ସାମ୍ବାଦିକ ଆତିଶ ତାସିର ଏହି ଲେଖାର ଆରମ୍ଭରୁ ଲେଖିଛନ୍ତି, ଯେଉଁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ଭୋଟ ପାଇଁ ପ୍ରଲୋଭନ ସ୍ତରକୁ ଖସି ଆସିଛନ୍ତି, ସେଥିରେ ଭାରତ ପ୍ରଥମ ଥିଲା। ସେ ଉଲ୍ଲେଖ କରିଛନ୍ତି, ମୋଦିଙ୍କ ଆର୍ଥିକ ପ୍ରଗତି ବାସ୍ତବ ରୂପ ନେଇନଥିବା ବେଳେ ସେ ବିଷାକ୍ତ ଧାର୍ମିକ ରାଷ୍ଟ୍ରବାଦର ପରିବେଶ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ନମ୍ବର 13, ମେ 19ରେ ହେବ 34 ବୁଥରେ ସାନି ନିର୍ବାଚନ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଅନିୟମିତତା ଅଭିଯୋଗ ତଥା ପ୍ରମାଣ ହେତୁ ବାତିଲ ହୋଇଥିବା ମତଦାନ କାର୍ଯ୍ୟକ୍ରମ ଆସନ୍ତା 19 ତାରିଖରେ ହୋଇପାରେ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 12ଟି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 22ଟି ବୁଥରେ ଅନିୟମିତତା ଦେଖାଯାଇଥିବାରୁ ସେସବୁ ବୁଥରେ ହୋଇଥିବା ମତଦାନକୁ ନାକଚ କରାଯାଇ ପୁଣିଥରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ନମ୍ବର 14, ପୁଣି ଘୁଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା। ପୂର୍ବରୁ ବାତ୍ୟା ଫୋନିକୁ ଆଖି ଆଗରେ ରଖି 12 ତାରିଖକୁ ଘୁଞ୍ଚାଯାଇଥିବା ପରୀକ୍ଷାକୁ ପୁଣି ଥରେ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ସ୍ନାତକୋତ୍ତର ପରୀକ୍ଷାକୁ 20 ମେ 2019 ଯାଏଁ ବାତିଲ କରାଯାଇଛି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତି ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। ନମ୍ବର 15, ରାଜୀବ ଗାନ୍ଧୀଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର ହୋଇନଥିଲା ଆଇଏନ୍ଏସ୍ ବିରାଟ, ନୌସେନା ମୁଖ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ବ୍ୟବହାର କରିଥିବା ନେଇ ପ୍ରଧାନମନ୍ତ୍ରୀ ମୋଦି ମନ୍ତବ୍ୟ ଦେବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କାଦୁଅ ଫିଙ୍ଗା ଜାରି ରହିଥିବା ବେଳେ ମୋଦିଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ପୂର୍ବତନ ନୌସେନା ମୁଖ୍ୟ ଏଲ୍ ରାମଦାସ। ରାମଦାସ କହିଛନ୍ତି, ରାଜୀବଙ୍କ ସହିତ କୌଣସି ବିଦେଶୀ ଜାହାଜରେ ଯାଇନଥିଲେ। ଉକ୍ତ ଜାହାଜରେ କେବଳ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଥିଲେ। ସେମାନେ ଥିରୁଅନନ୍ତପୁରମରୁ ଜାହାଜରେ ଯାଇଥିଲେ, ଯେଉଁଠାରେ ରାଜୀବ ଗାନ୍ଧୀ ନ୍ୟାସନାଲ ଗେମ୍ସ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 16, ଫୋନି ପ୍ରପୀଡ଼ିତଙ୍କ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ, ଓଡ଼ିଶାରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅନୁଧ୍ୟାନ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସରକାର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଦଳ। କେନ୍ଦ୍ରରୁ 12 ଜଣିଆ ବିଶେଷଜ୍ଞ ଦଳ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 10 ଜଣିଆ ଟିମ୍ ବାତ୍ୟା ପ୍ରଭାବିତ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ପରିଦର୍ଶନ କରୁଛନ୍ତି। ବାତ୍ୟା ପରେ ସାଧାରଣତଃ ବିଭିନ୍ନ ପ୍ରକାରର ମହାମାରୀର ଆଶଙ୍କା ଥାଏ। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏବେ କେନ୍ଦ୍ରୀୟ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ମଧ୍ୟ ଏହାର ଅନୁଧ୍ୟାନ କରୁଛନ୍ତି। ନମ୍ବର 17, ଫୋନି ପ୍ରଭାବିତ ବିଶ୍ୱ ଐତିହ୍ୟସ୍ଥଳୀର ପୁନରୁଦ୍ଧାରକୁ ଗୁରୁତ୍ୱ। କଥା ରଖିଲେ କେନ୍ଦ୍ର ରାଷ୍ଟ୍ର ସଂସ୍କୃତି ମନ୍ତ୍ରୀ। ବାତ୍ୟା ଫୋନିରେ ପ୍ରଭାବିତ ହୋଇଥିବା ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ମନ୍ଦିରର ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଏଏସ୍ଆଇର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଏହି ଟିମ୍ ଏଏସ୍ଆଇ ଡିଜି ଶ୍ରୀମତୀ ଉଷା ଶର୍ମାଙ୍କ ନେତୃତ୍ୱରେ କାଲି ଅପରାହ୍ନରେ ପ୍ରଥମେ କୋଣାର୍କ ମନ୍ଦିର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ସ୍ଥିତି ସମୀକ୍ଷା ପରେ ଏଏସ୍ଆଇ ପ୍ରତିନିଧି ଦଳ କହିଛନ୍ତି କି ସୂର୍ଯ୍ୟ ମନ୍ଦିରର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଏପରିକି ସୂର୍ଯ୍ୟ ମନ୍ଦିରରେ ଶୋଭା ପାଉଥିବା ପ୍ରତିମୂର୍ତ୍ତିଗୁଡ଼ିକରେ ମଧ୍ୟ କୌଣସି ପ୍ରକାର କ୍ଷତି ହୋଇନାହିଁ। କିନ୍ତୁ ସୂର୍ଯ୍ୟ ମନ୍ଦିରର ଉପର ଭାଗରେ କିଛି ଅଂଶ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଛି। ନମ୍ବର 18, ବ୍ରିଟିଶ ଖେଳଣା ବିକ୍ରେତା ହାମଲେଜ୍କୁ ଅଧିଗ୍ରହଣ କଲା ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏକ ସହଯୋଗୀ କମ୍ପାନୀ ରିଲାଏନ୍ସ ବ୍ରାଣ୍ଡ ଲିମିଟେଡ୍ ଏବଂ ହଂକଂ ସ୍ଥିତ listed company C banner international holdings Reliance brand ପାଇଁ ଏକ ନିର୍ଣ୍ଣାୟକମୂଳକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁସାରେ ହାମଲେଜ୍ ବ୍ରାଣ୍ଡର ସ୍ୱତ୍ୱାଧିକାରୀ ଭାବେ ସି ବ୍ୟାନର ଇଣ୍ଟରନ୍ୟାସନାଲ ଠାରୁ ହାମଲେଜ୍ ଗ୍ଲୋବାଲ ହୋଲ୍ଡିଂସ୍ ଲିମିଟେଡ୍ର 100% ସେୟାର ଅଧିଗ୍ରହଣ ଲାଗି ବୁଝାମଣା ହୋଇଛି। 1760 ମସିହାରେ ପ୍ରତିଷ୍ଠା ଲାଭ କରିଥିବା ହାମଲେଜ୍ ଦୀର୍ଘ 250 ବର୍ଷ ଉର୍ଦ୍ଧ୍ୱରୁ ବିଶ୍ୱ ବଜାରରେ ସର୍ବପୁରାତନ ଏବଂ ସର୍ବବୃହତ୍ ଟୟ ସପ୍ ଭାବେ ପରିଚିତ ହୋଇଥିବା ବେଳେ ସାରା ବିଶ୍ୱରେ ଶିଶୁମାନଙ୍କୁ ଖେଳଣା ଯୋଗାଇ ସେମାନଙ୍କ ମୁହଁରେ ହସ ଫୁଟେଇ ପାରିଛି। ନମ୍ବର 19, 20 କଂଗ୍ରେସ ବିଧାୟକ କର୍ଣ୍ଣାଟକ ମେଣ୍ଟ ସରକାରକୁ ନେଇ ଅସନ୍ତୁଷ୍ଟ। କର୍ଣ୍ଣାଟକର ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଉପରେ 20 କଂଗ୍ରେସ ବିଧାୟକ ଘୋର ଅସନ୍ତୁଷ୍ଟ। କୌଣସି ମୁହୂର୍ତ୍ତରେ ଏହି ଅସନ୍ତୁଷ୍ଟ ବିଧାୟକ ଗୋଷ୍ଠୀ କିଛି ବି ନିଷ୍ପତ୍ତି ନେଇପାରନ୍ତି। ବିଜେପି ବିଧାୟକ ଦଳର ନେତା ବିଏସ୍ ୟେଦୁରପ୍ପା କାଲି ଗଣମାଧ୍ୟମକୁ ଏହା କହିଛନ୍ତି। ଏହି ଅସନ୍ତୁଷ୍ଟ ବିଧାୟକ ଗୋଷ୍ଠୀଙ୍କ ଗତିବିଧି ଉପରେ ବିଜେପିର ନଜର ରହିଛି ବୋଲି ସେ କହିଛନ୍ତି। ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଥିଲା। ନମ୍ବର 20, 13ରୁ ସୁପ୍ରିମକୋର୍ଟର ଗ୍ରୀଷ୍ମ ଅବକାଶ ଛୁଟି।
ଚଳିତ ମାସ ମେ 13 ତାରିଖରୁ ଜୁନ୍ 30 ତାରିଖ ଯାଏଁ ସୁପ୍ରିମକୋର୍ଟର ଗ୍ରୀଷ୍ମ ଅବକାଶ ଛୁଟି ରହିବ। ତେବେ ମେ 25ରୁ 30 ମଧ୍ୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଛୁଟିରେ ରହିବେ ବୋଲି ଜଣାପଡ଼ିଛି। ଜୁଲାଇ 1 ତାରିଖରେ ସୁପ୍ରିମକୋର୍ଟ ପୁଣି ଖୋଲିବ। ତେବେ ଏହି ଗ୍ରୀଷ୍ମ ଅବକାଶ ସମୟରେ ଜରୁରୀ ଆବେଦନର ଶୁଣାଣି ପାଇଁ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କୁ ମନୋନୀତ କରିପାରିବେ। ନମ୍ବର 21, କେଜରିୱାଲଙ୍କ ଭଳି ନେତାଙ୍କ ପାଇଁ ଭଲ ଲୋକ ରାଜନୀତିକୁ ଆସୁନାହାନ୍ତି, ଗମ୍ଭୀର। 2019 ଲୋକସଭା ନିର୍ବାଚନର ପାଞ୍ଚଟି ପର୍ଯ୍ୟାୟ ଶେଷ ହେବା ପରେ ଏବେ ନିର୍ବାଚନୀ ଲଢ଼େଇ ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିଛି। ଗୌତମ ଗମ୍ଭୀର ଆପ୍ ପ୍ରାର୍ଥୀ ଆତିଶୀଙ୍କ ବିରୋଧରେ ଅପମାନଜନକ ଟିପ୍ପଣୀ ଦେଇ ସ୍ଲିପ୍ ବାଣ୍ଟୁଥିବା ଅଭିଯୋଗ ହେବା ପରେ ଏହି ବିବାଦ ଆହୁରି ବଢ଼ିଯାଇଛି। ଆପ୍ ପକ୍ଷରୁ ଆତିଶୀଙ୍କ ସମର୍ଥନରେ ଏବଂ ଗମ୍ଭୀରଙ୍କ ବିରୋଧରେ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରାଯାଉଛି, ଯାହାକୁ ନେଇ ଗମ୍ଭୀର ଖପା ହେବା ସହିତ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେଜରିୱାଲଙ୍କ ଭଳି ନେତାଙ୍କ ଯୋଗୁଁ ଭଲ ଲୋକମାନେ ରାଜନୀତିକୁ ଆସୁନାହାନ୍ତି ବୋଲି ଗମ୍ଭୀର କହିଛନ୍ତି। ନମ୍ବର 22, ଜେଲରେ ମିଳୁଛି ବାସି ଖାଦ୍ୟ ଓ ଦୁର୍ବ୍ୟବହାର, ମିସେଲ। ଆଗୁଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲାରେ ତିହାର ଜେଲରେ ଥିବା ବ୍ରିଟିଶ ନାଗରିକ ଖ୍ରୀଷ୍ଟିଆନ ମିସେଲ ତାଙ୍କ ଜେଲ୍ ରହଣି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି କୋର୍ଟରେ ତାଙ୍କୁ ହାଜର କରାଯିବା ବେଳେ ସେ ତାଙ୍କୁ ବାସି ଖାଦ୍ୟ ଦିଆଯିବା ସହିତ ତାଙ୍କ ପ୍ରତି ଜେଲର କର୍ମଚାରୀ ଖରାପ ବ୍ୟବହାର ଦେଖାଉଥିବା କହିଥିଲେ। ଚିଡ଼ିଆଖାନାରେ ଯେମିତି ମାଙ୍କଡ଼ମାନଙ୍କୁ ରଖାଯାଏ, ତାଙ୍କୁ ଜେଲ୍ ଭିତରେ ସେହିଭଳି ରଖାଯାଇଛି। ନମ୍ବର 23, ଜନ୍ମରୁ ଓବିସି ହୋଇଥିଲେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ଦେଇନଥାନ୍ତା ଆର୍ଏସ୍ଏସ୍, ମାୟାବତୀ। ଲୋକସଭା ନିର୍ବାଚନ ମଧ୍ୟରେ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତିକୁ ନେଇ ଟିପ୍ପଣୀ କରିଛନ୍ତି। ଜାତିକୁ ନେଇ ରାଜନୀତିକୁ ଆସିଥିବା ମାୟାବତୀ ଶୁକ୍ରବାର ଏକ ନିର୍ବାଚନୀ ପ୍ରଚାର ସଭାରେ କହିଛନ୍ତି ଯେ ନରେନ୍ଦ୍ର ମୋଦି ଜନ୍ମଗତ ଓବିସି ନୁହନ୍ତି। ମୋଦି ଜନ୍ମରୁ ଓବିସି ହୋଇଥିଲେ ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେବେ ବି ପ୍ରଧାନମନ୍ତ୍ରୀ ହେବାକୁ ଦେଇନଥାନ୍ତା। ନମ୍ବର 24, ଭିଭିପାଟ୍ ଓ ଇଭିଏମ୍ ଉପରେ ପଡ଼ିନାହିଁ ଫୋନିର ପ୍ରଭାବ। ଇଭିଏମ୍ ଓ ଭିଭିପାଟ୍ ଉପରେ ଫୋନିର କୌଣସି ପ୍ରଭାବ ପଡ଼ିନାହିଁ। ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇ କହିଛନ୍ତି, ଫୋନି ବାତ୍ୟା ଇଭିଏମ୍ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ସବୁ ଇଭିଏମ୍ ଓ ଭିଭିପାଟ୍ ସୁରକ୍ଷିତ ରହିଛି। ଏଥିସହ ସେ ସୂଚନା ଦେଇ କହିଛନ୍ତି, ଆସନ୍ତା 19 ତାରିଖରେ ରାଜ୍ୟର 34ଟି ବୁଥରେ ସାନି ମତଦାନ ହେବ। ଆସନ୍ତା 13 ଓ 14 ତାରିଖରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ବୋଲି ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ନମ୍ବର 25, ଫୋନିକୁ ନେଇ ବର୍ଷିଲେ ଦାମ, କହିଲେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କରିନାହିଁ ପାଳନ। ବାତ୍ୟା ପରେ ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେପି ନେତା ଦାମ ରାଉତ। ଦାମ କହିଛନ୍ତି, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିନି। ସରକାର ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥିବା କହୁଛନ୍ତି। ହେଲେ ଗତ 2 ତାରିଖରେ ଏରସମାର ଆମ୍ବିକି ଅଞ୍ଚଳରେ ଥିବା ଆଶ୍ରୟସ୍ଥଳଗୁଡ଼ିକରେ ସେପରି କିଛି ଦେଖିବାକୁ ମିଳିନଥିବା କହିଛନ୍ତି ଦାମ। ବାତ୍ୟା ଆଶ୍ରୟସ୍ଥଳରେ କିଛି ସୁବିଧା ସୁଯୋଗ ନଥିବାରୁ ହନ୍ତସନ୍ତ ହୋଇଥିଲେ ସ୍ଥାନାନ୍ତର ହୋଇଥିବା ଲୋକମାନେ। ଏପରିକି ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ ରିଲିଫ୍ ପାଉନାହାନ୍ତି। ନମ୍ବର 26, ବ୍ରିଟେନ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ହୋଇପାରନ୍ତି ରାଜନ। ଭାରତର ରିଜର୍ଭ ବ୍ୟାଙ୍କ ଭଳି ବ୍ରିଟେନରେ ଥିବା କେନ୍ଦ୍ରୀୟ ବ୍ୟାଙ୍କର ନୂଆ ଗଭର୍ଣ୍ଣର ପାଇଁ ପ୍ରାର୍ଥୀ ଖୋଜା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବ୍ରିଟେନର କେନ୍ଦ୍ରୀୟ ବ୍ୟାଙ୍କକୁ ବ୍ୟାଙ୍କ ଅଫ୍ ଇଂଲଣ୍ଡ କୁହାଯାଉଛି। ଏହି ସଂସ୍ଥାର ଗଭର୍ଣ୍ଣର ପଦ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ଜଣେ ପ୍ରମୁଖ ଦାବିଦାର ଭାବେ ବିଚାର କରାଯାଉଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡ ଗଭର୍ଣ୍ଣର ଭାବେ ଏବେ ମାର୍କ କାର୍ନି କାମ କରୁଛନ୍ତି ଓ ଆସନ୍ତା ବର୍ଷ ପ୍ରାରମ୍ଭରେ ତାଙ୍କ କାର୍ଯ୍ୟକାଳ ଶେଷ ହେବ। ତାଙ୍କ ସ୍ଥାନରେ ରାଜନଙ୍କୁ ନିଯୁକ୍ତି ପ୍ରଦାନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବ୍ଲୁମବର୍ଗ ନାମକ ସଂସ୍ଥା ଏହାର ରିପୋର୍ଟରେ ଜଣାଇଛି। ନମ୍ବର 27, ଭାରତକୁ ବଡ଼ ଝଟକା, ବଢ଼ିଲା ଚୀନ ନେପାଳ ଦୋସ୍ତି। ଭାରତର ପଡ଼ୋଶୀ ଦେଶ ନେପାଳ ଯଦିଓ ଏସିଆର ଦୁଇ ମହାଶକ୍ତିଶାଳୀ ଦେଶ ମଧ୍ୟରେ ସନ୍ତୁଳନ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ନେପାଳର ପକ୍ଷ ଚୀନ ଆଡ଼କୁ ବଢ଼ିବାରେ ଲାଗିଛି। କେପି ଶର୍ମା ଓଲିଙ୍କ ନେତୃତ୍ୱରେ ନେପାଳ କମ୍ୟୁନିଷ୍ଟ ପାର୍ଟି ଚୀନଠାରୁ ଆର୍ଥିକ ସ୍ତରରେ ଫାଇଦା ପାଇବା ଆଶାରେ ଏମିତି ଅନେକ ଷ୍ଟେପ୍ ଉଠାଉଛନ୍ତି, ଯାହା ଭାରତର ଚିନ୍ତାକୁ ବଢ଼ାଇପାରେ। ଗତ ସପ୍ତାହରେ ହୋଇଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି କି ନେପାଳ ଚୀନର ମହତ୍ୱାକାଂକ୍ଷୀ ଯୋଜନା ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରେ ସାମିଲ ହେବାକୁ ଚାହୁଁଛି। ତେବେ ଚୀନ ଓ ନେପାଳ ମଧ୍ୟରେ ବଢ଼ୁଥିବା ସମ୍ପର୍କ ଭାରତ ପାଇଁ ଚିନ୍ତାର ବିଷୟ ହୋଇପାରେ। ନମ୍ବର 28, ଆଇପିଏଲ୍ 12, ଚେନ୍ନାଇକୁ ଫାଇନାଲରେ ଭେଟିବ ମୁମ୍ବାଇ। ଶୁକ୍ରବାର ଦ୍ୱିତୀୟ କ୍ୱାଲିଫାୟର୍ସରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 12ର ଫାଇନାଲରେ ସ୍ଥାନ ପକ୍କା କରିନେଇଛି। ରବିବାର ଫାଇନାଲରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଭେଟିବ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସକୁ। ଅଷ୍ଟମ ଥର ପାଇଁ ଚେନ୍ନାଇ ଫାଇନାଲକୁ ଉଠିଛି। ନମ୍ବର 29, କୋରିଆ ଗସ୍ତ ପାଇଁ ଭାରତୀୟ ମହିଳା ହକି ଟିମ୍ରେ ତିନି ଓଡ଼ିଆ। କୋରିଆ ଗସ୍ତ ପାଇଁ ହକି ଇଣ୍ଡିଆ 18 ଜଣିଆ ଭାରତୀୟ ମହିଳା ଦଳର ଘୋଷଣା କରିଛି। ଏହି ଦଳର କ୍ୟାପ୍ଟେନ୍ ଭାର ଫରୱାର୍ଡ ରୀନାଙ୍କୁ ଦିଆଯାଇଥିବା ବେଳେ ଗୋଲକିପର ସବିତା ତାଙ୍କ ଡେପୁଟି ଭୂମିକା ତୁଲାଇବେ। ଟିମ୍ରେ ତିନି ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଦୀପ ଗ୍ରେସ୍ ଏକ୍କା, ସୁନୀତା ଲାକ୍ରା ଓ ଲିଲିମା ମିଞ୍ଜ। ମେ 20 ତାରିଖରୁ କୋରିଆର ଜିନ୍ ଚୁଙ୍ଗ ନ୍ୟାସନାଲ ଷ୍ଟାଡିୟମରେ ଆରମ୍ଭ ହେବାକୁ ଥିବା ଏହି ଗସ୍ତରେ ଭାରତ ଆୟୋଜକ ଟିମ୍ ବିରୋଧରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ନମ୍ବର 30, ମହିଳା ଟି20 ଚ୍ୟାଲେଞ୍ଜ ଫାଇନାଲରେ ମିତାଲି ହରମନପ୍ରୀତ ମୁହାଁମୁହିଁ। ଚଳିତ ମହିଳା ଟି20 ଚ୍ୟାଲେଞ୍ଜ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଅବତୀର୍ଣ୍ଣ ହୋଇଛନ୍ତି ମିତାଲି ରାଜଙ୍କ ଭେଲୋସିଟି ଓ ହରମନପ୍ରୀତ କୌରଙ୍କ ସୁପରନୋଭାଜ। ଗୁରୁବାର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ମୁକାବିଲାରେ ସୁପରନୋଭାଜ 12 ରନ୍ରେ ଭେଲୋସିଟିକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲା। ତେବେ ପରାଜୟ ସତ୍ତ୍ୱେ ଭେଲୋସିଟି ଉନ୍ନତ ନେଟ୍ ରନ୍ ରେଟ୍ ଆଧାରରେ ଫାଇନାଲରେ ପହଞ୍ଚିଛି। ଶନିବାର ଫାଇନାଲ ମୁକାବିଲା ଖେଳାଯିବ। ଏହା ଥିଲା ଆଜିର 30ଟି ବଡ଼ ଖବର।
ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।